ହାଏ ପିଲାମାନେ, ତୁମମାନେ ସବୁ କେମିତି ଅଛ? ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ପିଲାମାନେ, ଆମେ ପୂର୍ବ ଭାଗରେ ଫସଲ ଉତ୍ପାଦନର ପ୍ରଣାଳୀର ଦୁଇଟି ପ୍ରଣାଳୀ, ମୃତ୍ତିକା ପ୍ରସ୍ତୁତି ଓ ମଞ୍ଜି ବୁଣା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଖତ ଏବଂ ସାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ବା ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାନ୍ତି। ଜମିକୁ କେତେବେଳେ ପଡ଼ିଆ ରଖିବାକୁ ଦିଅନ୍ତି ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେବ? ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଅର୍ଥାତ୍ ଆବଶ୍ୟକ ଠାରୁ ଆମେ ଅଧିକ ସାର ପ୍ରୟୋଗ କରିପାରିବାନି କି କମ୍ ପକାଇଲେ କୌଣସି ଲାଭ ହେବ ନାହିଁ। ଖତ ହେଉଛି ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପରେ ବ୍ୟବହାର କରାଯାଏ। ବୁଝିପାରିଲ ପିଲାମାନେ? ତୁମେ ଆଗରୁ ଜିଆ ଖତ ଏବଂ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ଠିକ୍ ଅଛି ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ କାମ କରିବା। ଠିକ୍ ଅଛି? ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା ପ୍ରସ୍ତୁତ କରିବା। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନେବା, ତିନୋଟି ଖାଲି ଗ୍ଲାସ୍ ନେବା, ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କରିବା। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖିବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖିବା। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି ରଖିବା। ଠିକ୍ ଅଛି? ବର୍ତ୍ତମାନ ଆମେ କ'ଣ କରିବା ନା, ସବୁଯାକ ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଏହାକୁ ଚାରାକୁ ରୋପଣ କରିଦେବା। ଠିକ୍ ଅଛି? 7ରୁ 8 ଦିନ ପରେ ଆମେ ଦେଖିବା କ'ଣ ପରିବର୍ତ୍ତନ ସବୁ ହେଉଛି। ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବେ ବଢ଼ିଛନ୍ତି କି? ପିଲାମାନେ କହିପାରିବ, ସବୁ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବୃଦ୍ଧି ପାଇଛନ୍ତି କି? ନା, ଏଭଳି ହେଇନଥିବ। ଆଚ୍ଛା କହିଲ, କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି, ଉଦ୍ଭିଦର ସର୍ବାଧିକ ବୃଦ୍ଧି ହେଇଛି ଏବଂ କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି? ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ତୁମେ ନାଁ ଶୁଣିଥିବ, urea, ammonium sulphate, super phosphate, potash, NPK। NPK କହିଲେ ଏନ୍ରୁ ନାଇଟ୍ରୋଜେନ୍, ପିରୁ ଫସ୍ଫରସ୍ ଏବଂ କେରୁ ପୋଟାସିୟମ୍। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ଅଧିକ ରାସାୟନିକ ସାର କ୍ଷେତରେ ପ୍ରୟୋଗ କରିବା ଉଚିତ ନୁହେଁ, ଏହାଦ୍ୱାରା ମାଟି ଖରାପ ହେଇଯାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଜାଣିବା। ରାସାୟନିକ ସାର ସବୁ କ'ଣ, ତା ଦ୍ୱାରା କ'ଣ ଆମର ଲାଭ ହୁଏ, କ'ଣ କ୍ଷତି ହୁଏ, ଖତରେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ, କିନ୍ତୁ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ, ଯାହା ଗୋବର ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର ରାସାୟନିକ ପଦାର୍ଥ, କିନ୍ତୁ ଖତ ହେଉଛି ଏକ ଜୈବିକ ପଦାର୍ଥ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ହିଁ ପ୍ରସ୍ତୁତ ହୁଏ। ବୁଝିପାରୁଛ ପିଲାମାନେ? ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାପରେ ପଢ଼ିବା ଖତର ଉପକାରିତା। ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ପ୍ରସ୍ତୁତ କରେ। ବୁଝିପାରିଲ ପିଲାମାନେ? ତାପରେ ପଢ଼ିବା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବକାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ବୁଝିପାରୁଛ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଯେମିତି ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ, ଖରାଦିନେ ଅଧିକ ଜଳ ଆବଶ୍ୟକ ହୁଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ କାହିଁକି କହିଲ ପିଲାମାନେ? ଖରାଦିନେ ଉଦ୍ଭିଦମାନଙ୍କୁ ଅଧିକ ଜଳ ଆବଶ୍ୟକ, କାରଣ ଖରାଦିନେ ମୃତ୍ତିକା ଓ ପତ୍ରରେ ଅଧିକ ଜଳ ବାଷ୍ପୀଭବନ ହୁଏ, ତେଣୁ ଗଛକୁ ଅଧିକ ଜଳ ଆବଶ୍ୟକ ହୋଇଥାଏ। ତୁମେ ନିୟମିତ ଗଛରେ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ତାପରେ ପଢ଼ିବା ଜଳସେଚନର ଉତ୍ସ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଏହିସବୁ ସ୍ଥାନରୁ ଆମେ ଜଳସେଚନ କରିଥାଉ। ବୁଝିପାରିଲ ପିଲାମାନେ? ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କୂପ, ନଦୀ, ଜଳ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ତାହେଲେ ପୁରାତନ ପଦ୍ଧତି ଗୁଡ଼ିକ ସବୁ କ'ଣ ଥିଲା? ମୋଟ ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ବୁଝିପାରୁଛ ପିଲାମାନେ?
ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଆଧୁନିକ ଜଳସେଚନ ପଦ୍ଧତି ସବୁ କ'ଣ? ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ବୁଝିପାରୁଛ ପିଲାମାନେ? ପ୍ରଥମେ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଇ ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ପିଲାମାନେ ଚିତ୍ର ଦେଖିପାରୁଥିବ, ଏଇଟା ହେଉଛି ଛିଞ୍ଚା ପଦ୍ଧତିର ଏକ ଚିତ୍ର ଅଟେ। ଠିକ୍ ଅଛି। ତାପରେ ଦେଖିବା ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବିନ୍ଦୁ ବା ଡ୍ରିପ୍ ଇରିଗେସନ୍ ପଦ୍ଧତି କୁହାଯାଏ। ଫୁଲ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଗୋଟେ ଚିତ୍ର ତୁମମାନଙ୍କ ପାଖରେ ଦିଆଯାଇଛି, ଦେଖ ପିଲାମାନେ। ହଁ, ଗୋଟେ କୂଅଟି ଅଛି, ଗୋଟେ ମଟର ଲାଗିଛି, ପାଣି ମଟରରୁ ବାହାରୁଛି ଏବଂ ପାଇପ୍ ମାଧ୍ୟମରେ ପ୍ରତି ଗଛର ମୂଳରେ ପହଞ୍ଚୁଛି। ମୂଳରେ ପାଇପ୍ରେ ଅଳ୍ପ ସାମାନ୍ୟ ଛିଦ୍ର ଥିବ, ଯେଉଁଥିରେ ଡ୍ରପ୍ ବିନ୍ଦୁ ବିନ୍ଦୁ ଆକାରରେ ଜଳ ଗଛ ମୂଳରେ ପଡ଼ୁଥିବ। ଏହାକୁ ଆମେ କହୁଛେ ବୁନ୍ଦା ଜଳସେଚନ ପଦ୍ଧତି। ବୁଝିପାରିଲ ପିଲାମାନେ? ପିଲାମାନେ, ଆଜି ପାଇଁ ଏତିକି। ମୁଁ ଲିଙ୍କରେ କ୍ୱେଶ୍ଚିନ୍ ଦେଇଦେଇଛି, ତୁମେ ଏହାର ଉତ୍ତର ନିର୍ଣ୍ଣୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।